ନମସ୍କାର, ଆସନ୍ତୁ ଏବେ ଦେଖିବା ଜଗତସିଂହପୁରରୁ ଆମ ସାମ୍ବାଦିକ ପ୍ରମୋଦ ମଲ୍ଲିକଙ୍କ ଖବର।
ମଧ୍ୟାହ୍ନ ଭୋଜନ ସମୟରେ ବିଦ୍ୟାଳୟରେ ପଡ଼ିଲା ତାଲା। ପାଠପଢ଼ା ସମୟରେ ବିଦ୍ୟାଳୟ ପରିସରରେ ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟ। ଆଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ସମୟରେ ଗୃହରେ ପକାଇଲେ ତାଲା।
ମଧ୍ୟାହ୍ନ ଭୋଜନ ରୋଷେଇ ହେଇନି?
ଏଇ ପୁରା ଦେଖୁନୁ, ଆସି ଦେଖ। ଏ ହାଣ୍ଡି ବଇଛି ଚୁଲି ଉପରେ, ତରକାରୀ ହବ ବୋଲିକି। ଏଇ ଦେଖ ଭାତ।
ମାନେ 11ଟା ବେଳ ଠାରୁ ସ୍କୁଲ ତାଲା ପକେଇ ଦେଇକିରି ମଧ୍ୟାହ୍ନ ଭୋଜନ ରୋଷେଇ କରିନ?
ହଁ, ନା, ଏଇ ପୁରା ଭାତ ଛଣା ହେଇଛି। ଆମେ ଚାଉଳ ଆଣିକି, ରୋଷେଇଆ ଦି ଜଣ ଚାଉଳ ଆଣିକି ଭାତ ବସଉଛୁ।
11ଟା ବେଳ ଠାରୁ ମଧ୍ୟାହ୍ନ ଭୋଜନ ବନ୍ଦ?
ବନ୍ଦ। ଭାତ ଛାଣିଛୁ ଆମେ।
12ଟା ହେଲା, ପିଲା ଖାଇବେ ପୁଣି କ'ଣ ଆଜି?
କେଜାଣି, ସେ କଥା ସେ ତ ତାଲା ପକେଇକି ଆମକୁ ବସେଇ ଦେଲେ ଏଇଠି ସମସ୍ତଙ୍କୁ।
ଦେଲେ ଆମେ କରିବୁ।
ପିଲାଙ୍କୁ ବାହାର କରିଦେଲେ।
ହଁ, ଖାଲି ଭାତ ରୋଷେଇ ହେଇଛି, ତରକାରୀ ହେଇନି?
କିଛି ହେଇନି, ମାନେ ଭାତଟା ହେଇଛି।
ପିଲାଙ୍କୁ ସବୁ ବାହାର ପିଲାଙ୍କୁ ସବୁ ବାହାର କରିଦେଲେ?
ସେମିତି ଥୁଆ ହେଇଥିବ ସେମିତି।
ହଁ, ପିଲା ତ ଦେଖୁଛୁ ତୁ, ମୋ ପିଲା।
ନା, ପିଲାଙ୍କୁ ତାଲା ପକେଇଦେଲେ, ପିଲାଙ୍କୁ କହିଲେ ପଳାଅ ତମେ। ହେଁ।
ସେ ସେଇଆ ହେଇଥିବ, ଆଉ କ'ଣ?
ସାର୍।
ଆମେ ମୁଁ ଘରେ ଥିଲି ବାପା, ଯେତେବେଳେ ଗଲା କିଏ ତାଲା ପକେଇଲା, କଣ କଲା, ଚାଉଳ ଫାଉଳ ପକଉଛି ଏଇଗୁଡ଼ା ଠିକ।
ହଁ, ଯୋଉ ଦି ଜଣ ଆଇଥିଲେ, ଗାଡ଼ିଆନ ତାଲା ପକେଇଛନ୍ତି।
ଛୁଆ ଖାଦ୍ୟ ବିନା ମଲେ ଏଠି।
ହଁ।
ଆମେ ଏଠି ବସୁ, ହଁ, ଛୁଆ ବି ଏଠି ରହିବେ।
ଯୋଉ ଦି ଜଣ ତାଲା ପକେଇଛନ୍ତି, ତାଙ୍କ ସାଙ୍ଗରେ ଯାହାଙ୍କର ପିଲା ପଢୁନାହାନ୍ତି, ସେମାନେ ଆଇଛନ୍ତି ସ୍କୁଲକୁ, ତାଙ୍କ ନାଁରେ ଏଫଆଇଆର ଦିଆହବ।
ଆମ ଛୁଆ ଉପାସ କଲେ ଗୋଟାଏ ପଡ଼ିକି ରହିଲେ କ'ଣ କରିବେ? ମରିବ ନା ବଞ୍ଚିବେ ଖରା ଦିନେ?
ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ତିର୍ତ୍ତୋଲ ଥାନାରେ ହେଲା ଲିଖିତ ଅଭିଯୋଗ। ଅଭିଯୋଗ ଆଣିଲେ ଗ୍ରାମବାସୀ ଓ ବିଦ୍ୟାଳୟ ପରିଚାଳନା କମିଟି। ଏଭଳି ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ଥାନା ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଡଗରପଡ଼ାରେ। ମଧ୍ୟାହ୍ନ ଭୋଜନ ସମୟରେ ବିଦ୍ୟାଳୟରେ ତାଲା ପକାଇବା ଘଟଣାକୁ ନେଇ ବିଦ୍ୟାଳୟ ପରିଚାଳନା କମିଟି ହସ୍ତକ୍ଷେପ କରିଥିବା ବେଳେ ଘଟଣା ସମୟରେ 112 ପିସିଆର ପହଞ୍ଚି ଏହାର ଆପୋଷ ସମାଧାନ କରିବାକୁ ଚେଷ୍ଟା କରିବା ଓ କାଣ୍ଡ ଭିଆଇଥିବା ଓ ଅସାମାଜିକ ବ୍ୟକ୍ତିଙ୍କୁ ପଚାରିବାରୁ ଆମକୁ ତାଲା ପକାଇବାକୁ ଡିଇଓ ସାର୍ କହିଛନ୍ତି ବୋଲି ସଫେଇ ଦେଇଥିଲେ। ଆମ ପ୍ରତିନିଧି ବ୍ଲକ ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିବା ବେଳେ ସେ ଏହାକୁ ଖଣ୍ଡନ କରିଛନ୍ତି। ଜନୈକ ଶିକ୍ଷୟିତ୍ରୀଙ୍କ ଜରିଆରେ କିଛି ଅସାମାଜିକ ବ୍ୟକ୍ତି ଏଭଳି ଘଟଣା ଘଟାଇଥିବା ବେଳେ ବିଭିନ୍ନ ସମୟରେ ଶିକ୍ଷୟିତ୍ରୀ ଜଣଙ୍କ ବିଦ୍ୟାଳୟରେ ଦବଙ୍ଗଗିରି ଚଲାଉଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ବଦଳି କରିବା ଓ ଏହି ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବିଦ୍ୟାଳୟରେ ତାଲା ପକାଇବା, ମଧ୍ୟାହ୍ନ ଭୋଜନ ବନ୍ଦ କରି ପିଲାମାନଙ୍କୁ ଉପାସ ରଖିବା ପାଇଁ ଏମାନଙ୍କୁ ଅଧିକାର କିଏ ଦେଲା, ତାହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ବୁଦ୍ଧିଜୀବୀ ମହଲରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦେଖିବାକୁ ବାକି ରହିଲା ଏ ଘଟଣା କେଉଁ ମୋଡ଼ ନେଉଛି।
ସୁନ୍ଦରୀ ଦାସ।
କ'ଣ ଘଟଣା ହେଇଥିଲା ସେଦିନ?
ସେଦିନ ଆମେ ଆସିକିରି ପହଞ୍ଚିଲୁ 10:30, 11ଟା ହେଇନଥିଲା, 10:30ରେ ପହଞ୍ଚିଲୁ। ଆମେ ଦୁଇ ଜଣ ଯାକ ଚୁଲି ଲଗେଇ ଦେଇକିରି ଗଲୁ ଚାଉଳ ପାଇଁ। ସାର୍ ଆମକୁ ଚାଉଳ ଦେଲେ। ସେତିକି ସମୟରେ ମୁଁ ଚାଉଳ କୁଣ୍ଡ କାଖେଇଛି, ଇଏ ଛିଡ଼ା ହେଇଛି, ମୋ ସାଙ୍ଗ ଜଣକ ଛିଡ଼ା ହେଇଛି ସେଇଠି ଆଣିବ ବୋଲିକିରି ପରିବା। ସମସ୍ତେ ପଶିଗଲେ, ସାର୍ଙ୍କ ସାଙ୍ଗରେ ପାଟିତୁଣ୍ଡ କଲେ। ମୁଁ ସେଇଠୁ କହିଲି, ମୁଁ ଭାବିଲି, ମୁଁ କହିଲି, ବନି, ତୁ ପଳେଇଆ ମୋ ସାଙ୍ଗରେ, ଆମେ ଚାଉଳ ପକେଇ ଦେଇକିରି ଆସିବା। ସେ କ'ଣ କଥାବାର୍ତ୍ତା ହେଉଛନ୍ତି, ଆମେ ଏଇଠି କାହିଁ ରହିବା, ଆମେ ପଳେଇ ଯିବା। ଆମେ ଦୁଇ ଜଣ ଯାକ ଗଲୁ ପାଇପ୍ କତିକି ପାଣି ପାଇଁ, ଏ ଚାଉଳ ପକେଇବାକୁ। ଚାଉଳ ପକେଇକିରି ଯେତେବେଳେ ଆମେ ଆସୁ ଦୁଆର ମୁହଁ ଯାକେ, ଆମେ ରୋଷେଇ ଦୁଆର ମୁହଁ ଯାକେ, ସେଠି ତାଲା ପଡ଼ିଗଲା।
କିଏ ତାଲା ପକେଇଲେ?
ବନି, ଆମେ କିଛି ଆଣିନେ, ରୋଷେଇ କେମିତି ହବ?
ତାଲା କିଏ ପକେଇଲେ?
ତାଲା ପକେଇଲେ ଯେଉଁମାନେ ପାଟିତୁଣ୍ଡ କରୁଥିଲେ।
ତା ନାଁ କ'ଣ?
ତାଙ୍କ ନାଁ ହେଉଛି, ଜଣଙ୍କ ନାଁ ରବି ପରିଡ଼ା, ଇଏ ଧୂସନ ସାନ ପୁଅ।
ତା ନାଁ କ'ଣ? ତାଙ୍କ ନାଁ କ'ଣ?
ଧୂସନ, ଇଏ ଟୁଲୁ ମହାନ୍ତି, ଆଉ ଜଣେ କିଏ ବନି?
କ'ଣ ହେଲା ତାପରେ?
ତାପରେ କ'ଣ ହେଲା?
ଏତକ ତାଲା ପକେଇ ଦେଇଛନ୍ତି। ବହୁତ କରି କହୁଛନ୍ତି ଯେ ସେ ସାର୍ଙ୍କୁ ବହୁତ କଥା କହୁଛନ୍ତି। ମୋତେ ଏତିକି ଦୁଃଖ ଲାଗୁଛି, ସେ ଜଣେ ସାହାରେ ହେଡ଼ମାଷ୍ଟର ଜଣେ। ମୁଁ ଏ ସ୍କୁଲରେ ମଧ୍ୟାହ୍ନ ଭୋଜନ ଯେଉଁ ଦିନଠାରୁ ଆରମ୍ଭ ହେଇଛି, ମୁଁ ରହିଛି। ବହୁତ ଶୁଣିଲିଣି, ସିଏ ବହୁତ ଶୁଣିଲେଣି, ତଥାପି ମୁଁ ତାକୁ ଇଏ କରେନି। ଏବେ ଏଇ 3-4 ମାସ ଭିତରେ ସେ ଯେଉଁ ଭାଷା ଶୁଣୁଛନ୍ତି, ମୋ ଦେହ ଥୟ ହଉନି। କାହିଁକି ନା ମୁଁ ତ ଗୋଟିଏ ମା ନା ନାହିଁ? ତୁ କାହିଁ ବସିଛୁ ଏଠି? ତୁ 8 ଦିନ ହେଲା ରିଜାଇନ୍ ଦେଲୁଣି, ଇଏ ଚେୟାର ଉପରେ ବସିବାକୁ ତତେ ଅଧିକାର କିଏ ସେ ଦେଲା? ତୁ ଗୋଟେ ଏଡ଼େ ନିର୍ଲଜ୍ଜ। ମୁଁ ନିଜେ ଶୁଣିଛି। ତଥାପି ମୁଁ ନିଆସିରି ଲୋକ, ମୁଁ କହିପାରେନି, କାହାକୁ କିଛି କହିପାରେନି। କିନ୍ତୁ ତମେ ଆଜି ମୋତେ ସାମ୍ନାକୁ ଆଇଲ ବୋଲିକିରି ମୁଁ କହୁଛି। ଏଇ ଭାଷାଟା ସମସ୍ତଙ୍କ ମୁହଁରୁ ସେଦିନ ମୁଁ ଶୁଣିଛି। ଆଉ ତମେ ଏକା ଭରସା, ମୋର କେହି ନାହିଁ ସାହା ଭରସା। ତମେ ଜାଣିକିରି ମୋର ପୁଅମାନେ ଡଗରପଡ଼ାରେ ମୋର କେହି ନାହାନ୍ତି। ଏମାନଙ୍କୁ ପଚାର, ମୋର ବକଟେ ଝିଅ, ସେ ବହୁତ ଦୂରରେ। କିନ୍ତୁ ମୋର ଇଏ ଯେଉଁ ମଧ୍ୟାହ୍ନ ଭୋଜନ ହେଉଛି, ଯେଉଁ ଗୁଣ୍ଡୁରି ଗୁଣ୍ଡୁରି ଛୁଆ, ମୁଁ ବହୁତ ଦୁଃଖେ। ତାଙ୍କ ଅଳିଚଳିରେ ମୋ ଦିନଟା କଟିଯାଉଛି।
ଅସାମାଜିକ ଲୋକ ଯେଉଁମାନେ ଆ ଭିତରେ ପଶୁଛନ୍ତି, ତାଙ୍କୁ ଏଥିରୁ କେମିତି ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ପ୍ରତି ପ୍ରଶାସନ ଦୃଷ୍ଟି ଦେଉ।
କ୍ଲରିକାଲରେ ଅଛନ୍ତି, ସେ ଆସି ଦୁଇ ଜଣ ଆସିକରି ସେ ସେମାନଙ୍କ ସହିତ କଥାବାର୍ତ୍ତା କଲେ। କଲା ପରେ ଆଜି ଦିନକୁ ଗାଁର ସବୁ ଯାକ ଲୋକ ରହିବେ, କମିଟିର ସଭ୍ୟମାନେ ରହିବେ, ଅଭିଭାବକମାନେ ରହିବେ, ଶିକ୍ଷକମାନେ ରହିବେ, ସରପଞ୍ଚ ଆଉ ସମିତି ସଭ୍ୟ ରହିବେ। ସମସ୍ତଙ୍କ ମିଳିତ ଆଲୋଚନାରେ ସମସ୍ୟାର ସମାଧାନ ହେବ, ଦିନ ଧାର୍ଯ୍ୟ କଲେ। ଏବଂ ସେଇ ଧାର୍ଯ୍ୟ ମତେ ଆମେ ଆଜି ତାରିଖରେ 1ଟା ବେଳଠାରୁ ଆସିକି ଅଛୁ। 2ଟା ବେଳକୁ, 1:30 ବେଳକୁ, 2ଟା ବେଳକୁ ପ୍ରୋଗ୍ରାମ୍ ଦେଇଛନ୍ତି ନା, ଆମେ ଆସିକି 1ଟା ବେଳଠାରୁ ବସିଛୁ, ଏପର୍ଯ୍ୟନ୍ତ ବସିଛୁ। ସେମାନଙ୍କର ଦେଖା ନାହିଁ ନା ବିଓ ମହୋଦୟଙ୍କର କିମ୍ବା ବିଓ କାର୍ଯ୍ୟାଳୟରୁ କୌଣସି ଖବର ଆମେ ଏପର୍ଯ୍ୟନ୍ତ।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଆଜ୍ଞା?
କ'ଣ ଏବେ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, 1 ତାରିଖ ଦିନ ଯେଉଁ ଛୋଟ ଛୋଟ ପିଲାମାନେ ଆମର ଭୋକ ଉପାସରେ ରହିଲେ, ଯେଉଁ କଷ୍ଟ ଭୋଗିଲେ ଏବଂ ଶିକ୍ଷାଦାନ ବାଧାପ୍ରାପ୍ତ ହେଲା, ଖାଲି ସେଇଦିନ ହେଇନି, ତା ପୂର୍ବରୁ ମଧ୍ୟ ହେଇଛି। ଏଭଳି ଯେଉଁମାନେ କରୁଛନ୍ତି, ପ୍ରଶାସନ ତା ଉପରେ ଦୃଢ଼ ପଦକ୍ଷେପ ନେଉ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।